ଆସିବା ପରବର୍ତ୍ତୀ ଖବରକୁ। ମଙ୍ଗଳବାର ଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ତିନି ପ୍ରମୁଖ ରାଜନୈତିକ ଦଳ ଏବେଠୁ ସଜବାଜ ଆରମ୍ଭ କଲେଣି। ଆସନ୍ତାକାଲି ବିଜେଡି, ବିଜେପି ଏବଂ କଂଗ୍ରେସର ବିଧାୟକ ଦଳର ବୈଠକ ବସୁଛି। କଂଗ୍ରେସ ଚାଷୀଙ୍କ ସମସ୍ୟା ଏବଂ ଲୋକାୟୁକ୍ତ ପ୍ରସଙ୍ଗ ଉଠାଇବ। ସେହିପରି ବିଜେପି ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତାକୁ ପ୍ରସଙ୍ଗ କରିବ। ତେବେ ତେଲ ଦର ବୃଦ୍ଧି ଏବଂ ମହାନଦୀ ପ୍ରସଙ୍ଗକୁ ଅସ୍ତ୍ର କରିବାକୁ ସ୍ଥିର କରିଛି ବିଜେଡି।
ଆସନ୍ତା ମଙ୍ଗଳବାର ଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ରାଜ୍ୟ ସରକାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରାଇବେ। ତେବେ କଂଗ୍ରେସ ଏବଂ ବିଜେପି ଏହି ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି। କଂଗ୍ରେସ ଚାଷୀଙ୍କ ସମସ୍ୟା, ବୀମା ଏବଂ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ସରକାରଙ୍କୁ ଘେରିବ। ସେହିଭଳି ବିଜେପି ମଧ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତାକୁ ଅସ୍ତ୍ର କରିବ ବୋଲି କହିଛି।
ଆଜିର ଦିନରେ ସବୁଥିରୁ ବଡ଼ ପ୍ରସଙ୍ଗ ହେଉଛି ଯେ କେନ୍ଦ୍ର ସରକାର ଗୋଟିଏ ପ୍ରାଇଭେଟ କମ୍ପାନୀକୁ କ୍ରପ୍ ଇନ୍ସୁରାନ୍ସ କରିବା ପାଇଁ ଦେଲା, ଯେଉଁ କମ୍ପାନୀ ଓଡ଼ିଶାର ଚାଷୀଙ୍କୁ ଲୁଟ୍ କଲା ଏବଂ ମରୁଡ଼ି ସତ୍ତ୍ୱେ ଚାଷୀ ଇନ୍ସୁରାନ୍ସ ପଇସା ପାଇବାରୁ ବଞ୍ଚିତ ହେଲେ। କେନ୍ଦ୍ର ସରକାର କହୁଛି ରାଜ୍ୟ ସରକାର ଦାୟୀ, ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ଦାୟୀ। ଆମେ କହୁଛୁ ଇଏ ଉଭୟ ଦାୟୀ।
ଅନେକ ଗୁଡ଼ିଏ ବିଷୟ ଅଛି ଆଉ ପ୍ରତ୍ୟେକ ବିଷୟରେ ଆଲୋଚନା ହଉଛି, କିନ୍ତୁ ଆଲୋଚନାର ନିର୍ଯାସ କୌଣସି ପ୍ରକାର ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏଇଟା ହଉଛି ଦୁର୍ଭାଗ୍ୟର ବିଷୟ। ଚାଷୀଙ୍କର ସମସ୍ୟାକୁ ନେଇକିନା ଆଲୋଚନା ଅନେକ ଥର ହଉଛି, ତା ପାଇଁ କଣ କରାଗଲା? ଗୋଟିଏ ପ୍ରଶ୍ନର ଉତ୍ତର ଆସୁଛି ଯେ ଆମେ କୃଷି କର୍ମଣ ପୁରସ୍କାର ପାଇଲୁ। ଚାଷୀ ପାଖକୁ ଯୋଉ ଅର୍ଥ ପହଞ୍ଚିବା କଥା, ଯୋଜନା ପହଞ୍ଚିବା କଥା, କେତେ ଦୂର ସାପେକ୍ଷ ହେଇଛି?
ସେପଟେ ବିରୋଧୀଙ୍କ ଆକ୍ରମଣକୁ ମୁକାବିଲା କରିବା ପାଇଁ ଶାସକ ଦଳ ପ୍ରସ୍ତୁତ ହୋଇ ରହିଛି। ବିରୋଧୀଙ୍କ ସବୁ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଥିବା କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ। ଏହାଛଡ଼ା ତୈଳଦର ବୃଦ୍ଧି ଏବଂ ମହାନଦୀ ପ୍ରସଙ୍ଗରେ ସ୍ଥିର କରିଛି ବିଜେଡି।
ଏ ଅଧିବେଶନଟି ମୁଖ୍ୟତଃ ଆମର ଅତିରିକ୍ତ ବ୍ୟୟ ମଞ୍ଜୁରୀ ଗୃହୀତ ହେବ, ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍, ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଗୋଟିଏ ସଂକଳ୍ପ ଆସିବାର ପ୍ରସ୍ତାବ ରହିଛି ବିଧାନ ପରିଷଦ ସମ୍ପର୍କରେ। ଅନ୍ୟାନ୍ୟ ଇସ୍ୟୁ ମୁଖ୍ୟତଃ ବର୍ତ୍ତମାନ ଯେଉଁଭଳି ଭାବରେ ଅହେତୁକ ଭାବରେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେଇଛି ଏବଂ କେବଳ ଡିଜେଲ ପେଟ୍ରୋଲ ବ୍ୟବହାର କରିନୁହନ୍ତି, ସମଗ୍ର ଅର୍ଥନୀତି ବିପର୍ଯ୍ୟସ୍ତ ହେବା ପାଇଁ ଯାଉଛି। ଦର ବୃଦ୍ଧି ଉପରେ ସାଧାରଣ ଉପରେ ଯେଉଁ ପ୍ରଭାବ ପଡ଼ିବ, ସେ ଗୋଟେ ମୁଖ୍ୟ ପ୍ରସଙ୍ଗ ନିଶ୍ଚିତ ଭାବରେ ହେବ।
ଏହି ଅଧିବେଶନରେ ରହିଛି 11ଟି କାର୍ଯ୍ୟ ଦିବସ। ଏହି ସମୟରେ କ୍ୟାବିନେଟର ମଞ୍ଜୁରୀ ପାଇଥିବା ବିଧାନ ପରିଷଦ ଗଠନ ନେଇ ଏକ ସଂକଳ୍ପ ମଧ୍ୟ ବିଧାନସଭାରେ ପାରିତ ହେବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଏବଂ ଅର୍ଦ୍ଧେନ୍ଦୁ ଶେଖର, MBC news.